ବାପା, ଯାହା କହୁଛ ଯାହା କରୁଛ ଶୀଘ୍ର କର। ଏତେ ସମୟ ଧରି ମୁଁ ଛିଡା ହେଇପାରିବିନି। ମୋ ଭାଗ କଥା ଛିଡେଇ ଦିଅ, ମୁଁ ଯିବି।
ଏ ନେଉଳି, ତୁ ମୋ ଝିଅ ହେଇ ଏମିତି କଥା କହିପାରୁଛୁ?
ବାପା, ସେ ଭାବିବାର ବେଳଟା ପଛକୁ ଛାଡି ଦେଇଛ ବାପା। ଏବେ ମଥା ପିଟି କିଛି ଲାଭ ନାହିଁ ବାପା। ଶୁଣିପାରିଲନି ବାପା, ଭଉଣୀ କଣ କହିଲା? ଯେତେ ଶୀଘ୍ର ପାରୁଛ ଏ ଘରଟାକୁ ଭାଗ କରିଦିଅ।
ଏ ନକୁଳ, ଏ ନକୁଳ, ତୁ ଏମିତି କଥା କହିପାରୁଛୁ? ଏ ନକୁଳ, ମୁଁ ଏଇ ହାତରେ ତୁମକୁ ମଣିଷ କରିଛି, ସେଇ ହାତକୁ ମୋର ଛାଡି ଦେଇ ପାରୁଛ? ତୁମମାନକୁ ବଡ କରିବା ପାଇଁ ମୁଁ ଆଜି ନିଜେ ଗେଡା ହେଇଯାଇଛି।
ବାପା, କଣଟା କରିଛ ଆମ ପାଇଁ? ଖାଲି ଜନ୍ମ କରିଦେଲେ ତମର କର୍ତ୍ତବ୍ୟ ସରିଯାଉନି ବାପା। କଣ କରିଛ ତମେ ଆମ ପାଇଁ? କଣ କରିଛ?
ଆରେ ଗୋକୁଳ, ତୁ ବି ଏକଥା କହିପାରୁଛୁ? ଆରେ ଗାଣ୍ଡି କୁଣ୍ଡେଇବାକୁ ଟଙ୍କା ଗୋଟେ ନଥିଲା ବେଳେ ମୋ ଗାଣ୍ଡିକି ମୁଁ କନା ଦେଇଥିନି।
ମତେ ଆଉ କିଛି ବୁଝାଅନି ବାପା, ବହୁତ ବୁଝିଗଲିଣି, ସବୁ ଜାଣିଗଲିଣି, ସମସ୍ତଙ୍କୁ ଗୋଟାଏ ଗୋଟାଏ ମୁଁ ଚିହ୍ନି ସାରିଲିଣି। ଏଠି ଜଣ ଜଣ କରି ମୁଁ ସମସ୍ତଙ୍କୁ ଚିହ୍ନି ସାରିଲିଣି। ମୋର ଦରକାର ନାହିଁ କାହା ସହିତ ମିଶିକି ରହିବା ପାଇଁ ମୁଁ ଚାହୁଁନି। ତେଣୁ ଭଲ ହବ ଯେତେ ଶୀଘ୍ର ପାରୁଛ ମତେ ସେ 6 ମାଣ 8 ଗୁଣ୍ଠଟା ମୋ ନାଁରେ କରିଦିଅ।
ଏ ଗୋକୁଳ, ଘରର ବଡ ଭାଇ ମୁଁ, ମୋ ଆଗରୁ ଏମିତି କଥା କହିପାରୁଛୁ?
ତ କଣ କରିବ ତମେ? ସାନ ଭାଇର କଣ କିଛି ଅଧିକାର ନାହିଁ? ତାହେଲେ ଠିକ ଅଛି, ସେ ମାଛ ଗଡିଆଟା ମୋ ନାଁରେ କରିଦିଅ।
ହେଇପାରିବନି।
ନା, ସେ ମାଛ ଗଡିଆ ମୁଁ ନେବି।
ନା, ସେ ଗଡିଆ ମୁଁ ନେବି।
ନା, ମୋ ବଡ ଭାଇ।
ହେଇପାର, ହେଇପାର, ହେଲେ ମୁଁ ନେବି।
ନା, ମୁଁ ନେବି।
ନା, ମୁଁ ନେବି। ମୋ ନାଁରେ କରିଦେବ।
ନା, ସେ ଗଡିଆ ମୁଁ ନେବି।
ହେଇପାରିବନି ବାପା।
ରୁହ! ତୁମେମାନେ ଯଦି ମାଛ ଭାଗ ପାଇଁ ଚାହୁଁଛ, ଏ ମାଛ ଗଡିଆ ମୁଁ ଭାଗ କରିବି। ତାହେଲେ କୁହ, କିଏ କଣ ନବ? ନା ଗଡିଆ ନବ, ନା ପାଣି ନବ, ନା ମାଛ ନବ? କିଏ ପାଣି ନବ? କିଏ ମାଛ ନେଇପାରିବ କି ପଙ୍କ ନେଇପାରିବ? କିଏ ମାଛ ନବ, କିଏ ପଙ୍କ ନେଇପାରିବ କି ପାଣି ନେଇପାରିବ? କିଏ କଣ ନବ କୁହ?
ଠିକ ଅଛି, ମତେ ଗଡିଆ ଦେଇଦିଅ। ମୋର ପାଣି ବି ଦରକାର ନାହିଁ, ମାଛ ବି ଦରକାର।
ତାହେଲେ ଠିକ ଅଛି, ଯଦି ବଡ ଭାଇ ଗଡିଆ ନେବ ବୋଲି କହୁଛି, ମତେ ପାଣିଟା ଦେଇ ଦିଆଯାଉ।
ଠିକ ଅଛି, ବଡ ଭାଇ ଯଦି ଗଡିଆ ନେଇଗଲେ, ସାନ ଭାଇ ଯଦି ପାଣି ନେଇଗଲେ, ତାହେଲେ ମତେ ମାଛ ଦେଇ ଦିଆଯାଉ।
ଠିକ ଅଛି,
ସେ ଗଡିଆ ଦେଇଦେମି ଯାଅ। ନକୁଳ, ଆଜିଠି ସେ ଗଡିଆ ତୋର।
ଠିକ ଅଛି।
ଗୋକୁଳ, ଆଜିଠି ସେ ଗଡିଆ ଭିତରେ ପାଣି ତୋର। ନେଉଳି, ଯେତେ ମାଛ ଖାଉଛୁ ଖା, ସବୁ ମାଛ ତୋର। ଆଉ ଦିଟା ସାରା ପୁଅ ମୋର ମେଣ୍ଢା ଗା। ଝିଅଟା ମୋର ବଡ ଚାଲାକ। ଆଉ ମାଛ ଛାଡିବ ଜଣେ, ମାଛ ଖାଇବ ଜଣେ। ଇ ଆ ଆ ଆ ଆ ଆ ଆ।